ବୃଦ୍ଧ ବାଳକ ସଭିଙ୍କ ପ୍ରିୟ, ମହୁ ସାଥିରେ ତୁଳସୀ ଖାଅ, ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ, ତୁଳସୀ ଥାଇ। ଧିନା ଧିନ୍ ଧା। ଆସିକା ଆ।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ। ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ। ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା।
ଶ୍ରାବଣିଆ।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ। ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ। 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 ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା।
କୁମାରିଆ।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ। ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ। ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା ଦିନା ଦିନ୍ଦା।
ରୋଶନା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ। ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ।
ଓଙ୍କାରା।
ବୃଦ୍ଧ ବାଳକ ସଭିଙ୍କ ପ୍ରିୟ। ମହୁ ସାଥିରେ ତୁଳସୀ ଖାଅ। ସର୍ଦ୍ଦି ଖାସି ସବୁ ଯିବ ପଳାଇ। ଚତୁର୍ଦ୍ଦିଗେ ଯେବେ ତୁଳସୀ ଥାଇ।
ଯେ ଯାହା ଜାଗାରେ ସିଧା ବସି ପଡ଼। ହାତ ଟେକବ ପିଲେ, ଯେ ଉତ୍ତର ଜାଣିଥିବ। କ'ଣ ଖାଇଲେ ସର୍ଦ୍ଦି ଖାସି ଛାଡ଼ିଯାଏ? ଗଡ଼ୁଆ।
ତୁଳସୀ ଆଉ ମହୁ।
ମହୁ ଆଉ ତୁଳସୀ ଖାଇଲେ ମିଶେଇକିରି ସର୍ଦ୍ଦି ଖାସି ଛାଡ଼ି ଯାଏସି। ଆଚ୍ଛା, ହଉ। ତୁଳସୀ ଗଛ ଘରର ଚତୁର୍ଦିଗରେ ଚାରିଆଡ଼େ ରଖିଲେ କ'ଣ ହେବ? ଘରର ଚାରିଆଡ଼େ ଚତୁର୍ଦିଗରେ ତୁଳସୀ ଗଛ ଥିଲେ କ'ଣ ହେବ କହ ଶ୍ରାବଣୀ? ଚତୁର୍ଦିଗରେ ଯଦି ତୁଳସୀ ଗଛ ଥିବ କ'ଣ ହେବ ଆସିକା?
ସବୁ ସର୍ଦି ଖାସି ସବୁ ଯିବ ପଳାଇ।
ହଁ, ସର୍ଦି ଖାସି ହେବ ନାହିଁ। ଘରର ଚାରିଆଡ଼େ ଯଦି ତୁଳସୀ ଗଛ ଥିବା, ତାର ବାୟୁରେ, ତାର ଇଏରେ ମଶା ମାଛି ବି ଆମ ଘରକେ ନାଇଁ ଆସନ୍, ଜାଣିଛ କି ନାଇଁ? ତୁଳସୀ ଏତ୍କି ପବିତ୍ର, ଆମେ ହେଥିର ଲାଗି ତ ପୂଜା କରସୁଁ, ଭଗବାନଙ୍କର ବି ପ୍ରିୟ। ତ ତୁଳସୀ ଆମେ ଯଦି ଖାଏମା, ତୁଳସୀ ପତ୍ର ସବୁଦିନ ସକାଳୁ ଉଠିକିରି ଗାଧେଇ ପାଧେଇକିରି 5ଟା ଲେଖା ପତ୍ର ଖାଏମା, ଆମକେ ଆଉ ସର୍ଦି ଖାସି ନାଇଁ ହୁଏନ। ତ କାର କାର ଘରେ ତୁଳସୀ ଗଛ ରଖିଛ? ହାତ ଟେକ। ସମକର ଘରେ ଅଛି ନାଇଁ? ଯାର ନାଇଁ ନ ବି ଲଗାବ ଏ ପିଲେ। ତୁଳସୀ ଗଛ ଥିଲେ ରୋଗ ନାଇଁ ହୁଏ, ବୁଝିପାରିଲ କି ନାଇଁ? କୌଣସି ଭୂତ ପ୍ରେତ କୌଣସି ଭୟ ବି ନାଇଁ ରହେ। ହଁ, ତ ତୁଳସୀ ଗଛର ଏତ୍କି ମହିମା ଅଛି। ତ ସମସ୍ତେ ତୁଳସୀ ଗଛ ଗୋଟେ ଗୋଟେ ଲଗାବ, ହଁ ପିଲେ। ତ ଗୋଟେ କାମ କର୍ମା ପିଲେ, ଏଥିରେ ଯେନ୍ ଦଦ ଦ ଅଛି, ଚତୁର୍ଦିଗ, ସର୍ଦି, ହଁ, ବୃଦ୍ଧ, ଧଦଧ, ହଁ, ଧଦଧ କେ ବି, ହଁ, ଗୋଲ ବୁଲାବ। ଆଉ ଦଦଦ ଆଉ ଧଦଧରେ ପାଞ୍ଚ ପାଞ୍ଚଟା ଶବ୍ଦ ଲେଖିକିରି ଆନବ। ଦଦଦ ଥିବା ଆଉ ଧଦଧ ଥିବା, ହେଲା? କେତେ କେତେଟା? ପାଞ୍ଚ ପାଞ୍ଚଟା ବାକ୍ୟ ଲେଖି, ଇଟା ଶବ୍ଦ ଲେଖିକିରି ଆନବ। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲି ଟିକେ ଦିଅ।